ବର୍ତ୍ତମାନ ଖେଳ ପଡ଼ିଆରେ ପ୍ରବେଶ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ପଡ଼ିଆକୁ ପ୍ରବେଶ କରିଛନ୍ତି। ତାଙ୍କ ସହିତ ଆମର ବରିଷ୍ଠ ଖେଳାଳି, ପୂର୍ବତନ ଖେଳାଳି ନିମେଚରଣ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ପ୍ରଧାନ ଏବଂ ସରପଞ୍ଚ ସୁଶାନ୍ତ କୁମାର କ୍ଷତ୍ରିୟ, ପୂର୍ବତନ ଖେଳାଳି ଅଚ୍ୟୁତ ସାହୁ ମହୋଦୟ ଏବଂ କିଶୋର ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି। କରମର୍ଦ୍ଦନ କରି ତାଙ୍କୁ ଅତି ସୁନ୍ଦର ଖେଳ ପ୍ରଦର୍ଶନ ପାଇଁ ମାର୍ଗଦର୍ଶନ କରୁଛନ୍ତି। ଆଜି ହେଉଛି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ। ଏପର୍ଯ୍ୟନ୍ତ କୌଣସି ଦଳ କାହାକୁ ଗୋଲ ସ୍କୋର କରିପାରିନାହାନ୍ତି। ଉଭୟ ଦଳ ସମାନ ସ୍ତରରେ ରହିଛନ୍ତି। ଦର୍ଶକମାନେ ମଧ୍ୟ ଅତି ଉତ୍ସୁକତାର ସହିତ ଆଜି ଚାମ୍ପିୟନ ଦଳକୁ ଅପେକ୍ଷା କରିଛନ୍ତି। ଦେଖାଯାଉ ଚୂଡ଼ାନ୍ତ ପର୍ଯ୍ୟାୟରେ ଆଜିକା ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ କିଏ ହେଉଛି।
ଆଜିକାର ଖେଳକୁ ପରିଚାଳନା କରିଛନ୍ତି ତରଭା କଲେଜ।